ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଭାବ। ବର୍ଷାରେ ଭିଜି ଧାରଣା ଦେଲେ, ଲୋକଙ୍କୁ ଚକୋଲେଟ୍ ଦେଲେ କଂଗ୍ରେସ କର୍ମୀ। ଦଳ କହିଲା ହରତାଳ ପଡ଼ିଛି ପ୍ରଭାବ, ଲୋକେ କରୁଛନ୍ତି ସମର୍ଥନ। କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ କିଏ ଦେଉଥିଲେ ସୁରକ୍ଷା? 2001ରେ ଚାକିରିରୁ କରାଯାଇଥିଲା ନିଲମ୍ବନ। ଦୁର୍ନୀତି ଅଭିଯୋଗରେ ଦୁଇଥର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ସମ୍ମୁଖୀନ। ଆସନ୍ତା ବର୍ଷ ଏପ୍ରିଲ ମେରେ ହୋଇପାରେ 5G spectrum ନିଲାମ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓ ସମିଟ୍ରେ ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତଦନ୍ତକୁ ସହଯୋଗ କରୁଛନ୍ତି ସରକାର। କେବିଏନ୍ ଓ ପବ୍ଲିକ ଷଣ୍ଢ ଗ୍ୟାଙ୍ଗ ପରେ ବଲାଙ୍ଗୀରରେ ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା। ହାତରେ ମାରଣାସ୍ତ୍ର ଧରି ଭିଡିଓ କରିବା ପରେ ସୋସିଆଲ ମିଡିଆରେ କଲେ ପୋଷ୍ଟ ଓ ପେସାଦାର ଅପରାଧୀ ହୋଇଥିବା ଅନୁମାନ। ଆଜି ଅଁଳା ନବମୀ, ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। କରୋନା କଟକଣାକୁ ଦୃଷ୍ଟିରେ ରଖି ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଧବଳେଶ୍ୱରରେ ମଧ୍ୟ ପୂର୍ଣ୍ଣିମା ଯାଏ କଟକଣା ବଳବତ୍ତର। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରବିବାର ଯାଏ 3ରୁ 4 ଡିଗ୍ରୀ ବଢ଼ିପାରେ ରାତ୍ରିର ତାପମାତ୍ରା। କମିବ ଶୀତ, ଦିନରେ ମେଘୁଆ ରହିବ ପାଗ। ଏବଂ ଟି20 ବିଶ୍ୱକପ୍ ଫାଇନାଲକୁ ଗଲା ଅଷ୍ଟ୍ରେଲିଆ। ରୋମାଞ୍ଚକ ମୁକାବିଲାରେ ହ୍ୟାଟ୍ରିକ୍ ସିକ୍ସ ମାରି ଦଳକୁ ଫାଇନାଲ ଟିକେଟ୍ ଦେଲେ ମାଥ୍ୟୁ ୱେଡ୍। 5 ୱିକେଟ୍ରେ ପାକିସ୍ତାନ ପରାସ୍ତ। ଆସନ୍ତା ରବିବାର ଟାଇଟଲ ପାଇଁ ନ୍ୟୁଜିଲାଣ୍ଡ ସହ ଲଢ଼ିବ କଙ୍ଗାରୁ ଦଳ।